ଟାଙ୍ଗରା ଭୁଇଁରେ ଫଳୁଛି ସୁନାର ଫସଲ। ଜାତିଜାତିକା ଫୁଲ ଓ ଫସଲରେ ହସୁଛି କ୍ଷେତ। ଯେଉଁ ଜମି ଦିନେ ପାଣି ଅଭାବରୁ ପଡ଼ିଆ ପଡ଼ିଥିଲା, ଏବେ ସେଠାରେ ହେଉଛି 15 ପ୍ରକାରର ଫସଲ। ମାଛ, ପରିବା, କୁକୁଡ଼ା ପାଳନ ସହିତ କରାଯାଇଛି ନାନା ରକମର ଉଦ୍ୟାନ କୃଷି। ଏସବୁ ଚାଷରେ ସରକାରୀ ସହାୟତା ସାଙ୍ଗକୁ ନିଜର ଶ୍ରମ, ସମୟ, ପୁଞ୍ଜି ଓ ବୁଦ୍ଧି ବିନିଯୋଗ କରି ବାର୍ଷିକ ୫ ଲକ୍ଷ ଟଙ୍କାର ଲାଭ କରୁଛନ୍ତି ଗ୍ରାମୀଣ ଓଡ଼ିଶାର କୃଷକ ଦୁଇ ଭାଇ। ଶାରୀରିକ ଶ୍ରମକୁ ବିନିଯୋଗ କରି ମାଟିରେ ଅମୃତ ଫଳାଉଥିବା ଏହି ଦୁଇ ଭାଇ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମଣିବନ୍ଧ ପଞ୍ଚାୟତ ମଙ୍ଗରାଜପୁର ଗାଁର ହରିବନ୍ଧୁ ଓଝା ଓ କୃଷ୍ଣଚନ୍ଦ୍ର ଓଝା। ବୋଲଗଡ଼ କୃଷି ଉଦ୍ୟାନ ବିଭାଗର ସହଯୋଗରେ ହରି ଓ କୃଷ୍ଣ ସମନ୍ୱିତ କୃଷିର ସଫଳ ନାୟକ ଭାବେ ସୃଷ୍ଟି କରିଛନ୍ତି ନିଜ ପାଇଁ ପରିଚୟ। ନିଜର ୫ ଏକର ପୈତୃକ ଜମିରେ ଆମ୍ବ, ପିଜୁଳି, କଦଳୀ, ଅମୃତଭଣ୍ଡା ସହିତ ଜୈବପୁଞ୍ଜି ପଦ୍ଧତିରେ ମାଛ ଚାଷ କରି ଅନ୍ୟ 8-10 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି।
ଧାନ ନହେଲା ପାଣି ଅଭାବରୁ ଆଉ ଏଗୁଡ଼ା ପଡ଼ିଆ ପଡ଼ିଥିଲା। ଆମେ ନ୍ୟୁଜ୍ରୁ ଶୁଣିକି ସରକାର ତରଫରୁ ସବୁ ସାହାଯ୍ୟ ମିଳୁଛି ବୋଲି, ଆଉ ତେଣୁ ଇଚ୍ଛା ହେଲା, ହଁ, କିଛି ଗୋଟେ ଚାଷ କରିବା। ଏ ଚାଷ କରିକି ବି ଦୁଇ ପଇସା ଇନକମ୍ କରିପାରୁଛୁ, ଆଉ 5-10 ଜଣ ପରିବାର ବି ଏଥିରେ ପ୍ରତିପୋଷଣ ହେଇପାରୁଛନ୍ତି। ସପୁରୀ ହେଇଛି, ଆଉ ପିଜୁଳି ହେଇଛି, ଅମୃତଭଣ୍ଡା ହେଇଛି, କଦଳୀ ହେଇଛି। ଏଗୁଡ଼ା ବି ବହୁତ ମାର୍କେଟରୁ ଆସିକି ବେପାରୀ ନେଇଯାଉ।
କଦଳୀ, ନଡ଼ିଆ, ଆମ୍ବ, ପିଜୁଳି ଆଉ ଫସଲ ବି ଚାଷ କରୁଛୁ। ବାଇଗଣ, କଖାରୁ, ଆଳୁ, ତରଭୁଜ, ଲାଉ ବହୁତ ପ୍ରକାର ଚାଷ କରୁଛୁ। ଏଗ୍ରିକଲଚର ବୋଲଗଡ଼ ଆଉ ହର୍ଟିକଲଚର ବୋଲଗଡ଼ ଯୋଗାଯୋଗ କରି ଆଉ ତାଙ୍କଠୁ ପ୍ରୋତ୍ସାହନ ପାଇ ବହୁତ ଫସଲ କରୁଛୁ। ଆମେ ଏଠି ପ୍ରାୟ 8-10 ଜଣ ଲେବର ସବୁ ଆସୁଛନ୍ତି, କାମ କରୁଛନ୍ତି। ଆଜିର ଏ ଯେଉଁ ଯୁବପିଢ଼ି ଚାକିରି ପଛରେ ଗୋଡ଼େଇଛନ୍ତି ଆଉ ଦାଦନ ଖଟିବା ଯାଉଛନ୍ତି, କିନ୍ତୁ ନ ଯାଇ ଯଦି ଏଇଠି ନିଜ ଜମି ହେଉ ବା କେଉଁଠୁ ଲିଜ୍ ହେଉ, ଯେମିତି ହେଉ, ଯଦି ଫସଲ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ନିୟୋଜିତ କୃଷି ଶ୍ରମିକଙ୍କ ସହ ମିଶି କାମ କରୁଛନ୍ତି କୃଷ୍ଣ ଓ ହରି। କୁଣ୍ଡରେ ପଶି ମାଛ ଧରିବାଠାରୁ ଘାସ ବାଛିବା ଯାଏଁ ସବୁ କାମ ସେମାନଙ୍କୁ ଜଣା। ପାରମ୍ପରିକ ଫସଲ ବଦଳରେ ଅର୍ଥକାରୀ ଓ ଉଚ୍ଚ ମୂଲ୍ୟଯୋଗ ଫସଲ ପାଇଁ ରହିଛି ତାଙ୍କର ଚେଷ୍ଟା। 6ଟି କୁଣ୍ଡରେ ହୋଇଥିବା ବାୟୋଫ୍ଲକ୍ ମାଛ ଚାଷ ଅତିରିକ୍ତ ଆୟ ଦେଉଥିବା ବେଳେ କଦଳୀ ସହିତ ଅମୃତଭଣ୍ଡା ଓ ଆମ୍ବ ସହିତ ପିଜୁଳିର କରାଯାଇଛି ଆନ୍ତଃଚାଷ। ଚାଷରେ ନିଆରା କରିବାର ଆଗ୍ରହ ରଖିଥିବା ଏହି ଦୁଇ ଭାଇ 350 କଦଳୀ ଲଗାଇଥିବା ବେଳେ ଲଗାଇଛନ୍ତି ଥାଇ ପ୍ରଜାତିର 400 ପିଜୁଳି। ଛୋଟ ଛୋଟ ଗଛରେ ଆସିଛି ବଡ଼ ଆକାରର ଫଳ। ମାଣେ ଜମିରେ ସପୁରୀ ଚାଷ ହୋଇଥିବା ବେଳେ କରାଯାଇଛି ଲାଉ, କାକୁଡ଼ି, ଭେଣ୍ଡି ଆଉ ସୂର୍ଯ୍ୟମୁଖୀ ଚାଷ। କ୍ଷେତର ଗୋଟିଏ କୋଣରେ ପାଳନ କରାଯାଉଛି 5000 କୁକୁଡ଼ା। ସମନ୍ୱିତ ଉଦ୍ୟାନ କୃଷି ନିଯୋଗ ପକ୍ଷରୁ ଫଳ, ପରିବା ପ୍ୟାକିଂ ଗୃହ ପାଇଁ 2 ଲକ୍ଷ ଟଙ୍କାର ପ୍ରଦାନ କରାଯାଇଛି ଆର୍ଥିକ ଅନୁଦାନ। ଦୁଇ ଭାଇଙ୍କ ଏହି ସମନ୍ୱିତ କୃଷି ପ୍ରୟାସ ଅନେକ ଲୋକଙ୍କୁ ଜୀବିକା ଦେଇଛି।
କଦଳୀ ଲାଗିଛି, ପିଜୁଳି ଲାଗିଛି, ଆମ୍ବ ଲାଗିଛି, ଆଉ ବିଭିନ୍ନ ପ୍ରକାର ଫସଲ ହେଇଛି। ଆମର ତରଭୁଜ ଅଛି, ଆଉ ଭେଣ୍ଡି ଅଛି, କଲରା ଅଛି। ଆମେ ଆତ୍ମନିର୍ଭରଶୀଳ ହେଇପାରୁଛୁ। ଆମେ ଯାହା ବାହାରକୁ ଯାଉଥିଲୁ ଖଟିବାକୁ, ଏଠୁ 50 କିଲୋମିଟର, 100 କିଲୋମିଟର, ଆଉ ଯିବାକୁ ପଡ଼ୁନି। ଆମ ଗାଁରେ ରହିକି ଆମେ ସେତିକି ରୋଜଗାର କରିକି ଆମେ ପ୍ରତିପୋଷଣ ହେଇପାରୁଛୁ।
ଆମେ ଏଠି 5ଟି ପରିବାର ଖୁସିରେ ଚଳୁଛୁ। ଆଉ ଯେଉଁ ଯାଉଥିଲୁ ସବୁ ଦାଦନ ଖଟିବା ପାଇଁ, ଦାଦନ କେହି ଯାଉନୁ ଖଟିବା ପାଇଁ। ଏଠି ତାଙ୍କର ସମନ୍ୱିତ ପରିବା ଚାଷ ହେଉଛି। ଆମେ 7ଟାରେ ଆସୁ, ଏଠି ପାଣି ଦିଆହେଉଛି, ଫସଲ କୋଡ଼ା ହେଉଛି, ଆଉ ଫସଲ ତୋଳା ହେଉଛି, ସବୁ ପ୍ରକାର କାମ ଚାଲିଛି।
ଉଦ୍ୟାନ ଓ ଉଚ୍ଚମୂଲ୍ୟ କୃଷି ପାଇଁ ରହିଛି ଅନେକ ଯୋଜନା। ସେଗୁଡ଼ିକୁ ହାସଲ ଓ ରୂପାୟନ କଲେ ହୋଇପାରନ୍ତା ଆର୍ଥିକ ବିକାଶ। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।